ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ। 2 o'clock ତ ଆଉ ମମି ଏଠି ତାର ବସିଛି, ଗୋଟେ କ'ଣ କରୁଛି, ବସିଛି, କ'ଣ କରୁଛନ୍ତି। ଆଉ ଦିଦି।
ଏଟା ହଉଛି ଫୁଲକୋବିର ଡେମ୍ଫ ହେଲା। ଫୁଲକୋବିର ଡେମ୍ଫକୁ ତାକୁ ବଏଲ୍ କରିକି ଆଉ ସଲ୍ଟ ଆଉ ଟର୍ମେରିକ୍ ପାଉଡ଼ର, ହଳଦୀ ପାଉଡ଼ର ବଏଲ୍ କରିକି ତାକୁ ସବୁ ମସଲା ଦେଇକି ଚୁନା ହେଲା ସବୁ ପକେଇକି ସେଥିରେ।
ତ ସିଏ ତାକୁ ଏବେ ତାୱାରେ ମାନେ ଭାଜୁଛି। ଏପଟେ ଅଲରେଡ଼ି ବସିଛି ଗୋଟେ, ଏପଟେ ଗୋଟେ ପକେଇଛି। ହଁ, ହେଲା, ଦେଖନ୍ତୁ।
ଟେଷ୍ଟ କଲୁ, ଭଲ ଅଛି।
ବଢ଼ିଆ ହେଇଛି। ମମି ଖାଇବା ପାଇଁ ବସିଲାଣି। ମମି ଆଜି ବନେଇଛି ଚାରୁ।
ଟମାଟୋ ଚାରୁ।
ଟମାଟୋ ଚାରୁ ଦେଖନ୍ତୁ, ଟମାଟୋ ଚାରୁ ଆଉ ଫୁଲକୋବି ଭଜା।
ଫୁଲକୋବି ସେ ନାଡ଼।
ନାଡ଼ ଆଉ ଭାତ।
ଭଜା ହେଇଛି ଫୁଲକୋବି।
ଟିକେ କହିଲେ ମୋର ଫେସ୍ ଦେଖନି, ସେଇଥିପାଇଁ ମୁଁ ଫେସ୍ ଦେଖଉନି ପିକର। ଆମେ ବି ସବୁ ରେଡ଼ି ହେଇଯାଇଛୁ, ମାର୍କେଟ ବାହାରିଛୁ ଯିବା ପାଇଁ। କୁହ, ତମେ କୁହ, କୁଆଡ଼େ ଯିବା?
ମୁଁ କହିବିନି, ଥଣ୍ଡା ଲାଗୁଛି।
ଆମେ ମାର୍କେଟ ଯାଉ।
ସ୍କୁଲ ଗିଭିଂ ଡେ, ସ୍କୁଲ ଗିଭିଂ ଡେ ଅଛି ତ ବିସ୍କୁଟ ଆଣିବ।
ତ ସାନବୀର ସ୍କୁଲରେ ଆକ୍ଚୁଆଲି ଗିଭିଂ ଡେ ଅଛି, ତ ସେଇଥିପାଇଁ ଆମେ ବାହାରିଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆମେ ସବୁ ବସିଲୁ। ତାକୁ ପ୍ରବଳ ନିଦ।
ପ୍ରବଳ ନିଦ।
ନା, ମୁଁ ଶୋଇନି।
ଖାଇକି ହାତ ପୋଛୁ ପୋଛୁ ମାର୍କେଟ ଯିବା ବୋଲି କହୁଛି। ଟିକେ ବସି
କିଛି
ନିଦ ଲାଗୁଛି ଯେ, ହଁ, ଶୋଇବାନି, ଥାଉ। ଏ ପାଖ ମାର୍କେଟ।
ଲିଫ୍ଟରେ ଅଛୁ ଆମେ ସବୁ। ସୁଟ୍ କରିଥିଲି। ବିକେର ହଜାର
କଣ ପାଇଁ ଦେଖଉଛୁ ଟେନସନିଆ ଲୋକକୁ? ଏ ମା ଝିଅ, ମା ଝିଅ କଣ? ତ ଜାଣିନୁ କି ସିଏ ଆସିଲା ମାନେ ସେଇଟା ଏକା ନବ। ହଁ, ଆଉ ଆଜି ଆମର ସାନ ଜୋଇଁ ଗୋଟେ କ'ଣ ହେଇଯାଇଛି, କଥା ଶୁଣୁନାହାନ୍ତି କାହାର, ଖାଲି ବୁଲୁଛନ୍ତି। ଏ ତମ ପାପାକୁ କହୁନ ରେ ଟିକେ କରିବେ। ହଁ? କି ସାବୁନଟା ଦେଖଉଛୁ? ବେବି ସାବୁନ। ତମ ସେକ୍ସନରେ କ'ଣ ଅଛି? କିଛି ନାହିଁ। ଓଇ, କ'ଣ କ'ଣ ସବୁ ସପିଂ ହେଲା?
ସବୁ ଇଏ ଦେଖୁଛି କିଣ୍ଡର ଜୟ।
କ'ଣ କରିବ ନା ସେ କିଣ୍ଡର ଜୟ, କଲର ପେନସିଲ, ହଁ, ପାଗଳ ହେଇଯାଉଛି। ଆମର ସପିଂ ଚାଲିଛି ସବୁ।
ବଢ଼ିଆ ଅଛି।
ଏଠି ମମିର ମୋର କାଚ ବଲ୍ ଦେଖୁଛୁ। ସାନବି ତାର ଆଇସ୍କ୍ରିମ୍ ବନେଇବା ପାଇଁ ଦେଖୁଛି, ସିଏ ନେବ ସେଇଟା, ତ ସେ ଚେକ୍ କରୁଛି। ଆଉ ମାମି ମାର୍କେଟ ଗଲା ମାନେ କାଚ ବଲ୍ଟେ ତ ନିହାତି ନେଇକି ଆସିବ। ସେ କାଚ ବଲ୍ ଦେଖିଦେଲା ମାନେ ସେ ପାଗଳ ହେଇଯିବ। ତ ଦୁଇ ଚାରିଟା କାଚ ବଲ୍ ନହେଲେ ତାର ମନଟା ଶାନ୍ତି ହେବନି। ସେଇଥିପାଇଁ ସେ ମୋତେ ଚେକ୍ କରିବା ପାଇଁ କହୁଛି କି ଦେଖେ କେଉଁଟା ଭଲ ଅଛି। ଆଉ ଏଇଟା ସବୁ ଜୁସ୍ ପିଇବା ପାଇଁ ବହୁତ ସାରା ଭେରାଇଟି କପ୍ ଥିଲା। ସାବୁନ ରଖିବା ପାଇଁ।
ସବୁ ମାନେ ମିକ୍ସ ସବୁ ନେଇବା ନେବ।
ସେଇ ସ୍ପେସ୍ ହବ।
ତ ଏଠି ଯେଉଁ ଆର୍ଟିଫିସିଆଲ୍ ଫ୍ଲାୱାର ଗୁଡ଼ା ବହୁତ ସାରା ଭେରାଇଟି ଥିଲା। ତ ଆର ପ୍ରାଇସ୍ ଥିଲା 199। ତ ମୁଁ ଦେଖୁଥିଲି କି କେଉଁଟା ବେଟର୍ ଅଛି। ତ ପ୍ରାୟତଃ ସବୁ ଗୁଡ଼ା ଭଲ ଥିଲା, କିନ୍ତୁ ମୁଁ ତାକୁ ଚେକ୍ କରୁଥିଲି କି କେଉଁଟା ବେଟର୍ ଲାଗିବ, ତ ମୁଁ ତାକୁ ଦେଖୁଥିଲି। ଏଠି ମମି, ଦିଦି ଆଉ ଆରାଧ୍ୟା ଦେଖୁଛନ୍ତି କପ୍, ଆଉ ଦିଦି ଦେଖାଉଛି କି ଏ କପ୍ଟା ଭଲ ଅଛି କି ନାହିଁ। ଏସବୁ କଫି ଆଉ ଚା ବି ପିଇପାରିବା। ତ ଏମାନେ ତିନି ଜଣ ଦେଖୁଥିଲେ କି କେଉଁଟା ବେଟର୍ ଅଛି ନେବା ପାଇଁ।
ଏଇଟା ଭଲ ନାହିଁ, ପେନ୍ସିଲ୍ ଚାଲିବ। ବେଟା, ଯିବା ଚାଲେ।
ତ ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି ଆମର ସପିଂ। ତ ଆମେ ବାହାରିଲୁ ଗ୍ରାଉଣ୍ଡ ଫ୍ଲୋର୍ରେ। ତ ଏଗୁଡ଼ା ସବୁ ଆମେ ବିଲିଂ କରିବୁ। ତ ଆମର ବିଲିଂ କମ୍ପ୍ଲିଟ୍। ତ ଆମେ ବାହାରକୁ ବାହାରି ଯାଇଥିଲୁ ସମସ୍ତେ ମିଶିକି।
ତ ଏଠି ଆମେ ପହଞ୍ଚି ଯାଇଥିଲୁ ମଲ୍ରେ। ତ ସାନବି ଆକ୍ଚୁଆଲି ଟ୍ରେନ୍ରେ ବସିବା କରେ, ତ ତାକୁ ଆମେ ନେଇକି ପହଞ୍ଚି ଯାଇଥିଲୁ ମଲ୍ ଭିତରେ। ତ ଏଠି ଆମର କିଛି ସପିଂ ବି ହେଇଗଲା ଆଉ ଆମେ ଟ୍ରେନ୍ରେ ବି ବସିଲୁ। ମୁଁ ବସିଲି, ଆରାଧ୍ୟା ବସିଲା ଆଉ ତା ସହିତ ମମି ବି ବସିଲା। ତ ଏଠି ଆମେ ଟ୍ରେନ୍ରେ ବସି ବହୁତ ବଢ଼ିଆ ମସ୍ତି କଲୁ, ଏନ୍ଜୟ ଲାଗିଲା। ଆଉ ଦିଦି ବସିଲାନି। ତ ଏଠି ପିକେ ବି ବସିଲାନି। ପିକେ କାହିଁକି ସୁଟ୍ କରୁଥିଲେ ସେ।
ସାନବୀର ସ୍କୁଲରେ ଏଇଟା ସବୁ
ତା ସ୍କୁଲରେ ଡୋନେଟ୍ କରାହବ।
ଡୋନେଟ୍ କରାହବ। ବି ଏଇଟା ସବୁ ନେଇକି ଆସିଲା। ଏଇଟା ଗୋଟେ ବ୍ୟାଗ୍।
ହ୍ୟାଲୋ ହ୍ୟାଲୋ, କ'ଣ ରେ?
ମୋତେ କହିନି, କମେଣ୍ଟ କରନ୍ତୁ।
ଆରାଧ୍ୟାର ସବୁ ଡୋନେଟ୍ କରାହବ।
ମୁଁ ଜଷ୍ଟ ଉଠିଲି।
ସବୁ କପଡ଼ା।
ମୁଁ ଜାଣିନି କଣ ମୁଁ ମାମା କଲା।
ଦେଖିବା। ଦେଖିବା କ'ଣ ସବୁ ଦିଆ ପ୍ୟାକିଂ।
ହସୁନା ବେଶୀ।
ଏଇ ସବୁ ଆରାଧ୍ୟାର ସ୍କୁଲକୁ ଯିବ ଶାଢ଼ୀ।
ଡ୍ରେସ୍।
ଲେଖୁଛି କଣ?
ଏଇଠି ସବୁ ଅଛି।
ହ୍ୟାଲୋ ସାର୍, କୁହନ୍ତୁ।
ଡ୍ରେସ୍ ଅଛି।
ସାର୍, କିଛି କହୁନି।
ଏତିକି କପଡ଼ା ସବୁ ଆରାଧ୍ୟାର ସ୍କୁଲକୁ ଦିଆହବ।
ଆଉ ତା ସହିତ ଫୁଡ ଆଇଟମ୍ ବି ଅଛି ନା?
ତାଙ୍କ
ଫୁଡ ମେରିଗୋଲ୍ଡ, ମେରିଗୋଲ୍ଡ।
ତ ଏଠି ପିକେ ଆଉ ମୁଁ ସବୁଗୁଡ଼ାକ ପ୍ୟାକିଂ କରୁଛୁ, ର୍ୟାପ୍ କରୁଛୁ। ତ ବହୁତ ସାରା କପଡ଼ା। ତ ଏଇଗୁଡ଼ାକ ସବୁ ସାନବୀର ସ୍କୁଲରେ ସବୁ କାଲି ଆମେ ନେଇକି ମର୍ଣ୍ଣିଂରେ ଡୋନେଟ୍ କରିଦେବୁ।
ଫାଇନାଲି ସବୁ ପ୍ୟାକିଂ ସରିଲା। ଡ୍ରେସ୍, ବିସ୍କେଟ୍ ଆଉ ଗୋଟେ ଡଲ୍, ଏସବୁ କାଲିକି ଆରାଧ୍ୟାର ସ୍କୁଲକୁ ଯିବ। ଆଉ ତୁ
ମୁଁ ବି
ଆଉ ତୁ ତତେ ପ୍ୟାକିଂ କରିନାହାନ୍ତି ଜୁଇ?
ନାଇଁ, ମତେ
କହିଲେ ଯେ ମୁଁ ସେଇଟା କହିଲି, ମୁଁ ତମ ଝିଅ ନା ମୋ ଝିଅ ଯିବନି, ଯିବ ବୋଲେ ଖାଲି ମା ଚାହିଁଲେ ଯାଇପାରିବ ପ୍ୟାକିଂ ହେଇକି। ତାଙ୍କ ଝିଅ ପୁଣି।
ତ ଫାଇନାଲି ଏଇଟା ଆମର ହେଇଗଲା। ଆଉ ରେସନ ସାମାନ ସେଟା ସବୁ ଘର ପାଇଁ ଆସି
ଏସବୁ ଗ୍ରୋସରୀ, ଏସବୁ ଘର ପାଇଁ ଆସିଛି।
Jam, I think jam ନା।
ନଡ଼ିଆ ତ ଲେଖା ଲିଷ୍ଟରେ।
ଆଁ, ନଡ଼ିଆଟା ତୁ ସେ ଚେୟାରରେ ବସେଇ ସେପଟେ ପଳେଇଲୁ ନା କ'ଣ?
ବରଫ ବରଫ କରିବା ହୁଅ ନା ଦେ ଟେକ୍ନିକ ଦେ।
ହ୍ୱିଲ୍ ଚେୟାରରେ ବସିକି ଝିକି ଯାଉଛି।
ଦେଖ, ଏଇଟା ଏ ପାର୍ଟଟା ଆକ୍ଚୁଆଲି ମୁଁ ବନେଇଛି।
ବରଫ।
କେମିତି ହେଇଛି କୁହନ୍ତୁ ମି।
ଏଟା
ଏଇଟା କେମିତି ହେଇଛନ୍ତି କୁହନ୍ତୁ। ଏ ପାର୍ଟଟା ମୁଁ ବନେଇଛି। ଏଇଟା ସବୁ କଣ?
ଏଇଟା ସବୁ
କିଛି କହ ନାହିଁ, ମାନେ କମେଣ୍ଟରେ କଣ ଏଇଟା, ମାନେ କଣ ଏଇଟା ସବୁ ବନେଇଛି।
ଏଇଟା କ'ଣ ମାନେ ଡେକୋରେଟ୍ ହେଇଛି, କ'ଣ ଲାଗିଛି ଏଇଟା ତ ତଥାପି କମେଣ୍ଟରେ ଜଣେଇବେ।
ମିରର ଷ୍ଟିକର୍ସ ଲାଗିଛି।
ଜଣେଇବେ।
ନେକ୍ସଟ ମର୍ଣ୍ଣିଂ ହେଲା, ତ ଆମେ ଏଠି ପିକେର ମୋର ବାହାରିଲୁ। ଏସବୁ ସାନବୀର ସ୍କୁଲକୁ ଯାଉଛୁ ଆମେ ଡୋନେଟ୍ କରିବା ପାଇଁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.